ଲାଗିଛେ କଦେଲ୍ ଗଛ୍। ଖାନ୍ଦି ଖାନ୍ଦି ହେଇକରି ଫଲିଛେ କଦେଲ୍। 2 ଏକଡ୍ ଜାଗାନେ ଲାଗିଛେ ଇ କଦେଲ୍ ଗଛ୍। ଏଠାନେ ଏସଏଚଜି ମାଁ ମାନେ କଦେଲ୍ ଚାଷ୍ କରିଛନ୍। ଇଆଡୁ ଦୁଇ ପଏସା ରୋଜଗାର କରବାର ଆଶ୍ ବାନ୍ଧିଛନ୍ ଇମାନେ। ଭବାନୀପାଟଣା ବ୍ଲକ୍ ମେଦିନୀପୁର ପଂଚାୟତ ପରମାନନ୍ଦପୁର ଗାଁର ସୁରେଶ୍ୱରୀ ଏସଏଚଜିର ମାଁ ମାନେ ଏଡକି ସୁନ୍ଦର ଭାବେ କଦେଲ୍ ବଗିଚା କରିଛନ୍। କଦେଲ୍ ଚାଷ୍ ଲାଗି ଗ୍ରୁପର ମାଁ ମାନେ ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଉଠେଇଛନ୍। ମିଶନ ଶକ୍ତି ସହଯୋଗନେ ସହଜନେ ମାଁ ମାନଙ୍କୁ ଋଣ ମିଲି ପାରୁଛେ। ଇ ମା ମାନେ ଲୋନ୍ ଟଙ୍କାରେ ଇ କଦେଲ୍ ଚାଷ୍ କରବାର କଥା ଭାବିକରି ମହାରାଷ୍ଟ୍ର ଜଲଗାଁନୁ ଚାରା ମଗେଇଥିଲେ। 2 ଏକର ଜମିନେ 500 କଦେଲ୍ ଚାରା ଲଗେଇଛନ୍। ଫଲମାନେ ଭିଲ୍ ଫଲି ବସଲାନ ଗଛମାନକେ। ଫି ଦିନ ଗଛେ ପାଏନ୍ ଦେବାର, ଖତ ଦେବାର ସାଙ୍ଗେ ସବୁ କାମ ନିଜେ ମା ମାନେ କରିଥିସନ୍।
ମା ସୁରେଶ୍ୱରୀ ଗ୍ରୁପ୍ ଆମର ଏଇଟା ଲୋନ୍ କଦଳୀ ଚାଷ କରିଛନ୍ ଆଉ 3 ଲକ୍ଷ ଟଙ୍କା ଉଠା ହେଇଛେ। 3 ଲକ୍ଷକେ ସେମାନେ 16,300 ଟଙ୍କା ଲେଖାଏଁ ସେମାନେ ବାନ୍ଧୁଛନ୍। ଆଉ ଏବେ ସେଟା ଆଣିକରି 500 ଚାରା ଆଣିଛନ୍, ସେ ଚାରା ଲଗା ହେଇଛେ। ଆଉ ଆମର ଚାଷ ହଉଛେ ସେ ମହାରାଷ୍ଟ୍ର ଜଲଗାଁରୁ ସେଇ ଚାଷ ଚାରା ଅଣା ହେଇଛି ଆଉ ସେଇଟା ପୋତା ହେଇଛି। ଚାଷ କରୁଛନ୍ତି ସବୁ ମା' ମାନେ ଲାଗିକିରି। ଆଉ ଏଇ ଚାଷରେ କିଛି ଉନ୍ନତି ହେବ କ'ଣ ସେଇଟା ଟିକେ ଟ୍ରାଏଲ୍ କରିବା। ଆଉ ଆମର ମା' ମାନେ ସବୁ ଲାଗି ପଡ଼ିଛନ୍ତି, ସାର ବିଷ ଏମିତି ସବୁ ଜିନିଷ ଦେଖାରେଖା କରିକି 10 ଜଣ ମା' ସବୁ କାମ କରୁଛନ୍ତି। ଆଉ ଏ ମା' ମାନେ ସେତେବେଳେଟା ଗୋଟେ ଟାଇମ୍ ଥିଲା, ମା' ମାନେ କେହି ଘରକୁ ବାହାରୁ ନଥିଲେ। ଏବେ ଭଲ ସମସ୍ତେ ଆଗକେ ଆସିକରି ସବୁ କାମ କରୁଛନ୍। ସକାଳେ ସନ୍ଧ୍ୟାରେ କାମ ହାତେ ଟାଇମ୍ ରଖିକରି ଆସୁଛନ୍, ନିଜେ ଦେଖାରେଖା କରି କରି ସବୁ କରୁଛନ୍। ଆଉ ସେଟା ଗୋଟେ ସାର୍ଙ୍କ, ଓଡ଼ିଶା ଆମର ସରକାରଙ୍କୁ ଧନ୍ୟବାଦ। ଆଉ ସେ ଏତ୍କି ମା' ମାନଙ୍କୁ ଆଗକେ ଆଣିଲେ, ସେଟା ବହୁତ ଧନ୍ୟବାଦ।
ଆଧୁନିକ ପ୍ରଣାଳୀରେ କଦେଲ ଚାଷ ହେଇଥିବାର ବେଲକେ ପାଏନ୍ ମଡ଼ାବାର୍ ଲାଗି ସ୍ୱତନ୍ତ୍ର ଭାବେ ଧାଡ଼ି ଧାଡ଼ି କରି ପାଏନ୍ ପାଇପ୍ ମାନେ ଲଗାଯାଇଛେ, ଯେନ୍ ଆଡୁ ଥରେ ପାଏନ୍ ଲଗାଲେ ସବୁ ଗଛକେ ପାଏନ୍ ଠିକ୍ ଭାବେ ପହଞ୍ଚି ପାରୁଛେ। ସକାଲେ ଆର୍ ବେଲବୁଡ଼େ ଦୁଇଥର ଘଣ୍ଟେ ଲେଖାନ୍ ପାଏନ୍ ମଟର ଲଗେଇକିରି ପାଏନ୍ ମଡ଼େଇଥିସନ୍ ଗଛମାନକେ। ସେନ୍ତା ଭଲ୍ ଫଲ୍ ଫଲବାର୍ ଲାଗି ସାର୍ ଦେଉଛନ୍ ଆର୍ କଦେଲ ପତର କି ଫଲନେ ଯେନ୍ତା ପୋକ୍ ନାଇଁ ଲାଗବା ହେଥିର୍ ଲାଗି ଉଷ କଷା ଭିଲ୍ କରୁଛନ୍।
ଆର୍ ଇଟା ଚାରା, କଦଳୀ ଚାରା ଇଟା ଜଲଗାଁନୁ ମଗେଇ କରି 500 ଚାରା ଲଗେଇଛୁଁ। ଆର୍ ସକାଲେ ସଞ୍ଜେ ଇଟା ଟିକେ ଦେଖବା ପଡୁଛେ। ସକାଲେ ଘଣ୍ଟେ, ସନ୍ଧ୍ୟା ବେଲେ ଘଣ୍ଟେ ପାଣି ଚଲାବା ପଡୁଛେ। ଆରୁ ଇ ହୁଡ଼ା ମାନେ ମଜୁରୀ ବି ଲଗାଲୁ, ଅଧା ଅଧା ଆମେ ବି କଲୁ 10ଟା ମା ହେଇକରି। ଆର୍ ଇନର୍ ଘାସ ଘୁଷା ବି ଟିକେ ଘିଚବା ପଡୁଛେ, ଡାଲ ପତ୍ର ବି କାଟିକରି ଫିକବା ପଡୁଛେ। ଆରୁ ଇ କାମ ମାନେ ସକାଲେ ସଞ୍ଜେ ଦୁଇ ଟାଇମ୍ ଆସିକରି ଟିକେ ଟିକେ ଦେଖା ରଖା କରୁଛୁଁ, ଆରୁ କିଛି କିଛି ଲାଭ ହେବା ବୋଲି ଲାଗିଛୁଁ। ଆରୁ ସେ ଉପରୁନ୍ ବି କିଛି କିଛି ଆଜ୍ଞା ମାନେ ସାହାଯ୍ୟ କରବେ ବୋଲି ଲାଗିଛୁଁ। ଆରୁ ଦୁଇ ତିନି ଥର ସାର୍ ବି ଦେସୁଁ। ଆର୍ ସେ କଦଲୀ ପତର୍ ବି ରୋଗ ଲାଗନେ ଔଷଧ ପତର୍ ମାରୁଛୁଁ। ସେ କଦଲୀ ବି ଜଲ୍ଦି ବଢ଼ବା ବୋଲି ଟିକେ ଔଷଧ ଉଷା ପ୍ରେସ୍ କରାହଉଛେ। ଆରୁ ସବୁ ଏନ୍ତା କରି ଦେଖା ରେଖା କରୁଛୁଁ ଆଉ 10ଟା ମା ହେଇକରି।
କଦଲୀ ଚାଷରେ ଆମେ ବହୁତ କିଛି କରୁଛୁଁ। ଆରୁ ଏଇ ଖତ ଦଉଛୁଁ, ପାଇପ୍ ଲଗେଇଛୁଁ, ସକାଲେ ସନ୍ଧ୍ୟାରେ ପାଣି ଦଉଛୁଁ। ଆର୍ ଏଇ କଦଲୀର ମେତି ଆମେ ବହୁତ କିଛି କରୁଛୁଁ। ଘରେ ଯା ସାମାନ ପତର ପିଲା ଛୁଆର ମେତି ଆମେ କରୁଛୁଁ ଏଇଟା। ଆରୁ ଏଇଟା ଫାଷ୍ଟ ଥର ଏଇଟା ଫଲିଛେ। ଆର୍ ଏତ୍କି 3 ଲାଖ ଟଙ୍କା ଲୋନ୍ ଆନିକରି ଏଇଟା କରିଛୁଁ ଆମେ।
2022ନେ 10 ଜଣ ମା ମିଶିକିରି ଗ୍ରୁପ୍ ଗଢ଼ିଥିଲେ। ଗ୍ରୁପ୍ ଗଢ଼ଲାକେ ପହଲା କରି କଦେଲ ଚାଷ କରିଛନ୍ ଇମାନେ। ଆଗକେ ଫଲ୍ ଠିକ୍ ଭାବେ ଫଲଲେ ବିକିକିରି ଦୁଇ ପଇସା କମାବେ ବୋଲି ଭାବିଛନ୍। ମିଶନ ଶକ୍ତି ସହଯୋଗନେ ଆଏଜ୍ ଆତ୍ମନିର୍ଭର ହେବାର୍ ଲାଗି ଗୋଡ଼ ମଡ଼େଇଛନ୍ ଆଗକେ ଇ ମା ମାନେ। ଏନ୍ତା ଗୋଟେ ସୁଯୋଗ ରାଜ୍ୟ ସରକାର ଦେଇଥିବାରୁ କେତେ ଧନ୍ୟବାଦ ଜଣେଇଛନ୍ ଗ୍ରୁପର ସଦସ୍ୟା। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।